ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି କ୍ଲାସ୍ରେ। ଆଜି ଆମେ ଆମର ଓଡ଼ିଆ ଗ୍ରାମାରର ତୃତୀୟ ପ୍ରାକ୍ଟିସ୍ ସେଟ୍ କରିବା, ମକ୍ ଟେଷ୍ଟ। ଫାଷ୍ଟ, ସେକେଣ୍ଡ ତୁମେ ଯଦି ନ ଦେଖିଛ, ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବ। ଦେଖ, ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍ ତୁମର ଏଥିପାଇଁ ଅଣା ହେଇଛି, ଯେମିତିକି ତୁମର ଏକ୍ଜାମ୍ରେ ଡାଇରେକ୍ଟ ଏଥିରୁ କ୍ୱେଶ୍ଚନ୍ ଆସିପାରିବ। ତେଣୁ ତୁମେମାନେ ଯଦି ସିରିୟସ୍ ଅଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ। ସମସ୍ତେ ନିଜେ ଚେଷ୍ଟା କରିବ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ, ଆଉ କ୍ଲାସ୍ ଶେଷରେ କେତେ ମାର୍କ ରହିଲା ତୁମେମାନେ କମେଣ୍ଟ କରିକି ଜଣାଇବ। ବାକି ତୁମର GK, GS, English, computer class ହେଉଛି, ତୁମେମାନେ ଯଦି ନ ଦେଖିଛ, ଯାଇକି ଚ୍ୟାନେଲରେ ଦେଖିପାରିବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର ପ୍ରାକ୍ଟିସ୍ ସେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ରହୁଛି, ପରନ୍ତପ ଶବ୍ଦର ଅର୍ଥ କ'ଣ? ବିଶେଷ ଉତ୍ତପ୍ତ ପଦାର୍ଥ, ନା ପରକୁ ତାପ ନ ଦିଏ ଯେ, ନା ଖୁବ୍ ତପସ୍ୟା କରେ ଯେ, ନା ପରକୁ ତାପ ଦିଏ ଯେ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ପରନ୍ତପ, ପରନ୍ତପ ଶବ୍ଦର ଅର୍ଥ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ଡି, ପରକୁ ତାପ ଦିଏ ଯେ, ତାକୁ କ'ଣ କୁହନ୍ତି ନା ପରନ୍ତପ। ଖୁବ୍ ତପସ୍ୟା କରେ ଯେ, ତାକୁ କ'ଣ କୁହନ୍ତି ନା ତାକୁ କୁହନ୍ତି ତପସ୍ୱୀ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟି ଚିହ୍ନ। ବହିଷ୍କାରର ଶୁଦ୍ଧ ଶବ୍ଦ କେଉଁଟା? ଦେଖିକି କୁହ, କେଉଁଟା ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ସି ହେବ ନା ଡି, କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ବୁଝିଲ? ବହିଷ୍କାର, ଏଇଟା ହେବ ତୁମର ଶୁଦ୍ଧ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଆପଣ କାହାକୁ ଡରୁଛନ୍ତି? ରେଖାଙ୍କିତ ଅଂଶଟି କେଉଁ ପଦ? ଦେଇଛି ବିଶେଷ୍ୟ, ସର୍ବନାମ, ଅବ୍ୟୟ ନା କ୍ରିୟା। କୁହ, ଆପଣ କାହାକୁ ଡରୁଛନ୍ତି, କାହାକୁଟା କେଉଁ ପଦ? ଏହାର ସଠିକ୍ ଆନ୍ସର୍ ହେବ ତୁମର କେଉଁଟା ନା ଅପସନ୍ ବି, ସର୍ବନାମ। ବୁଝିଲ? ସର୍ବନାମ କାହାକୁ କୁହନ୍ତି ନା ଯେଉଁ ଶବ୍ଦ ବିଶେଷ୍ୟ ସ୍ଥାନରେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ଯେମିତି ସେ, ତୁମେ, ମୁଁ, କାହାକୁ, ଏଇଗୁଡ଼ାକ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହନ୍ତି ନା ଯେଉଁ ଶବ୍ଦ ଦ୍ୱାରା ବ୍ୟକ୍ତି, ବସ୍ତୁ, ସ୍ଥାନ, ଭାବର ନାମ ବୁଝାଯାଏ, ତାହାକୁ ବିଶେଷ୍ୟ କୁହାଯାଏ। ଯେମିତି ରାମ, ଘର, ସହର, ଏଇଗୁଡ଼ାକ। ବୁଝିପାରିଲ? ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଶବ୍ଦର ରୂପ କେବେ ବଦଳେ ନାହିଁ, ଲିଙ୍ଗ, ବଚନ, ପୁରୁଷ ଅନୁସାରେ କେବେ ବି ତାର ରୂପ ବଦଳେ ନାହିଁ, ତାହାକୁ ଅବ୍ୟୟ କୁହନ୍ତି। ଯେମିତି ତୁମର ଏବେ, କିନ୍ତୁ, ତଥାପି, ଅତ୍ୟନ୍ତ, ଏଇସବୁ ଗୁଡ଼ାକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ତୁମର, ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଏହି ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ କରାଯାଇପାରିବ? କୁହ। ନା ପକାଇବା, ନା ନା ଧରିବା, ନା ନା କରିବା, ନା ନା ବୁଡ଼େଇବା? କୁହ। ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ, କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ନା କରିବା। ବୁଝିଲ? ସେ ଗୋଟେ ଭଲ କାମ କରିକି ନା କଲେ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା ନା ପ୍ରଯୋଜକ କର୍ତ୍ତା ନା ମୁଖ୍ୟ କର୍ତ୍ତା ନା ଗୁହ୍ୟକର୍ତ୍ତା? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ମୁଖ୍ୟ କର୍ତ୍ତା। ତାହେଲେ କହିଲ, ପ୍ରଯୋଜକ କର୍ତ୍ତା କାହାକୁ କୁହନ୍ତି? ପ୍ରଯୋଜକ ନା ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟକୁ କାମ କରାଏ, ତାହାକୁ ପ୍ରଯୋଜକ କର୍ତ୍ତା କୁହନ୍ତି, ମାନେ ଯିଏ କରାଏ। ପ୍ରଯୋଜ୍ୟ କର୍ତ୍ତା କାହାକୁ କୁହନ୍ତି ନା ଯେଉଁ ବ୍ୟକ୍ତି ପ୍ରଯୋଜକ କର୍ତ୍ତାଙ୍କ ଦ୍ୱାରା କାମ କରେ। ବୁଝିଲ? ଯିଏ କାମଟା କରେ ତାକୁ କୁହନ୍ତି ପ୍ରଯୋଜ୍ୟ କର୍ତ୍ତା, ଯିଏ କରାଏ ତାକୁ କୁହନ୍ତି ପ୍ରଯୋଜକ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ମନ୍ଦିରଟି 2 ବର୍ଷରେ ତୋଳା ହେଲା। ରେଖାଙ୍କିତ ପଦଟି କେଉଁ ବିଭକ୍ତି? 2 ବର୍ଷରେ ପ୍ରଥମା ବିଭକ୍ତି ନା ପଞ୍ଚମୀ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ତୃତୀୟ ବିଭକ୍ତି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି, ତୃତୀୟ ବିଭକ୍ତି। 2 ବର୍ଷରେ କାମଟି ସମ୍ପାଦନ ହେଲା। ମନ୍ଦିରଟି 2 ବର୍ଷରେ ତୋଳା ହେଲା। ବୁଝିଲ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ପାଇଁ ହୁଏ? କରଣ କାରକରେ। ପ୍ରଥମ ବିଭକ୍ତି କ'ଣ ପାଇଁ ହୁଏ ନା ତୁମର କର୍ତ୍ତା କାରକରେ। ଦ୍ୱିତୀୟ ବିଭକ୍ତି କ'ଣ ପାଇଁ ହୁଏ ନା ତୁମର କର୍ମକାରକରେ। ପଞ୍ଚମୀ ବିଭକ୍ତି କ'ଣ ପାଇଁ ହୁଏ ତୁମର ନା ଅପାଦାନ କାରକରେ। ବୁଝିଲ? ବାକି ତୁମର ତୃତୀୟ ବିଭକ୍ତି କରଣ କାରକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 100 ଟଙ୍କାରେ ଏହି ବହିଟି କିଣା ହୋଇଛି। 100 ଟଙ୍କାରେ କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ନା ପଞ୍ଚମୀ ବିଭକ୍ତି ନା ତୃତୀୟ ବିଭକ୍ତି? କୁହ। 100 ଟଙ୍କାରେ ଏଇଟା ତୁମର କେଉଁ ବିଭକ୍ତି? ବିଭକ୍ତି କେତେ ପ୍ରକାର ନା ତୁମର 7 ପ୍ରକାର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। କୁହ, 100 ଟଙ୍କାରେ କେଉଁ ବିଭକ୍ତି ହେବ? ନା ତୁମର ଅପସନ୍ ଡି, ତୃତୀୟ ବିଭକ୍ତି। ବୁଝିଲ? ଷଷ୍ଠୀ ବିଭକ୍ତି ତୁମର ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ। ଚତୁର୍ଥୀ ବିଭକ୍ତି ତୁମର ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ପ୍ରଶ୍ନରେ କେଉଁ ଶବ୍ଦ, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ ଦେଇଛି। ଶୂଦ୍ରର ଶୁଦ୍ଧ ୱାର୍ଡ଼ କେଉଁଟା କୁହ? ୟାର ଅପସନ୍ ଦେଖିକି କେଉଁଟା ସଠିକ୍ ଆନ୍ସର୍ ହେବ? ଶୂଦ୍ର, ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି। ଅପସନ୍ ସିଟା ହେବ ତୁମର ସଠିକ୍ ଆନ୍ସର୍, ଶୂଦ୍ର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ରେଖାଙ୍କିତ ପଦଦ୍ୱୟ କେଉଁ ବାଚକ ବିଶେଷ୍ୟ? ଜାତିବାଚକ, ଗୁଣବାଚକ, କ୍ରିୟାବାଚକ ନା ବ୍ୟକ୍ତିବାଚକ? କୁହ। ଦୟା ଓ କ୍ଷମା, କୁହ କେଉଁ ବାଚକ ବିଶେଷ୍ୟ ଏଇଟା? ନା ଏଇଟା ତୁମର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗୁଣବାଚକ ବିଶେଷ୍ୟ। ଦୟା ଓ କ୍ଷମା ଏଇଟା ହେଉଛି ତୁମର ଗୁଣବାଚକ ବିଶେଷ୍ୟ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହନ୍ତି ନା ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବୁଝିଲ? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ତୁମର ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କୁହାଯାଏ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ତୁମର ଯେଉଁ ବିଶେଷ୍ୟ ଶବ୍ଦ କ୍ରିୟାରୁ ଗଠିତ ହୁଏ, କାମର ନାମକୁ ବୁଝାଏ। ବୁଝିଲ? ଯେଉଁ ବିଶେଷ୍ୟ ପଦଟା ତୁମର କ୍ରିୟାରୁ ଗଠିତ ହେଇକି ଗୋଟେ କାମର ନାମକୁ ବୁଝାଏ, ଯେମିତି ପଢ଼ିବା, ପଢ଼ିବାରୁ ପଢ଼ା, ଲେଖିବା, ଲେଖିବାରୁ ଲେଖା। ବୁଝିଲ? ପଢ଼ାଟା ହେଉଛି ତୁମର ଗୋଟେ କ୍ରିୟାବାଚକ ବିଶେଷ୍ୟ, ଲେଖାଟା ହେଉଛି ତୁମର ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ରଚୟିତା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ରଚୟିତ୍ରୀ ନା ରଚୟତ୍ରିନୀ ନା ରଚୟିତିନୀ ନା ରଚିତା? କୁହ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ରଚୟିତା, ରଚୟିତାର ସ୍ତ୍ରୀଲିଙ୍ଗ କୁହ। ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ରଚୟିତ୍ରୀ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? ବୁଝିପାରିଲ? ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ପଚାରିଛି କେଉଁଟା? ପ ନା ଦ ନା ଘ ନା ନିୟ? କୁହ। ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି, ନିୟ ହେବ ତୁମର ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାରର କମେଣ୍ଟ କରିକି ସମସ୍ତେ ଜଣାଇବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅଗ୍ନିଶର୍ମା ହେବା ରୂଢ଼ିଟିର କେଉଁ ଅର୍ଥ? ଗଳା ଧକ୍କା ଦେବା, ଖୁବ୍ ରାଗିବା, ଶୃଙ୍ଖଳା ନ ଥିବା, ପ୍ରତିହିଂସା ପରାୟଣ ହେବା। କୁହ, ଅଗ୍ନିଶର୍ମା ହେବା ୟାର ଅର୍ଥ କ'ଣ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଖୁବ୍ ରାଗିବା। ଅଗ୍ନିଶର୍ମା ହେବାର ରୂଢ଼ିର ଅର୍ଥ ହେଉଛି ଖୁବ୍ ରାଗିବା। ସେମିତି ଆଉ କିଛି ରୂଢ଼ି ଦେଖିବା ଇମ୍ପୋର୍ଟାଣ୍ଟ, ଯେମିତି ତୁମର ଅଠା ବୋଳିବା, ତାମାନେ କ'ଣ ନା ଦୋଷ ଦେବା। ଆଖି ଦେଖାଇବା, ତାମାନେ କ'ଣ ନା ଡରେଇବା। ଅଠା କାଠିରେ ପଡ଼ିବା, ତାମାନେ ଅସୁବିଧାରେ ପଡ଼ିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ଏକ ପଦରେ ପ୍ରକାଶ କର, ନାହିଁ ଅନ୍ୟ ଉପାୟ ଯାହାର, ତାକୁ କ'ଣ କୁହନ୍ତି? ଉପାୟ ଶୂନ୍ୟ ନା ନନ୍ୟୋପାୟ ନା ଅନନ୍ୟୋପାୟ ନା ଶୂନ୍ୟ ଉପାୟ? କୁହ। ନାହିଁ ଉପାୟ ଯାହାର, ନାହିଁ ଅନ୍ୟ ଉପାୟ ଯାହାର, ତାକୁ କ'ଣ କୁହନ୍ତି? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅନନ୍ୟୋପାୟ। ବୁଝିପାରିଲ ପିଲାମାନେ? କ୍ଲାସ୍ ତୁମକୁ ଭଲ ଲାଗୁଛି ନା? ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର। ତୁମର ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେଉଛି, ତେଣୁ କ୍ଲାସ୍କୁ ଲାଇକ୍ କର ସମସ୍ତେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅଭିନେତା ଗୁଡ଼ିକ, ଅଭିନେତାଗଣ, ଅଭିନେତୃଗଣ ନା ଅଭିନେତାଗଣ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ତୁମର ଶୁଦ୍ଧ ଅଛି? ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି, ଅଭିନେତୃଗଣ। ଏଇଟା ହେବ ତୁମର ଶୁଦ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ମଲା ଘୋଡ଼ାର ଟାଙ୍କ ମାପିବା, ୟାର ଅର୍ଥ କ'ଣ? ନା ଅସାର କଥାରେ ମନ ଦେବା, ବୃଥା ପରିଶ୍ରମ, ନା କଡ଼ା ନିରାପତ୍ତା, ନା ଭୀଷଣ ଚିନ୍ତା। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ମଲା ଘୋଡ଼ାର ଟାଙ୍କ ମାପିବା, ୟାର ଅର୍ଥ କ'ଣ? ନା ୟାର ଅର୍ଥ ହେଉଛି, କୁହ। ନା ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ଅସାର କଥାରେ ମନ ଦେବା। ମଲା ଘୋଡ଼ାର ଟାଙ୍କ ମାପିବାର ଅର୍ଥ କ'ଣ? ନା ଅସାର କଥାରେ ମନ ଦେବା। ସେମିତି କହିଲ ଦେଖି, ଗୋଡ଼ ଟେକି ବସିବା, ୟାର ମାନେ କ'ଣ? ନା ପ୍ରସ୍ତୁତ ହୋଇ ରହିବା। ଖଣ୍ଡାଧାରରେ ଚାଲିବା କ'ଣ? ନା ଅତି ସାବଧାନରେ ଚଳିବା। ବୁଝିପାରିଲ? ଗାଲରେ ହାତ ଦେବା କ'ଣ? ନା ଚିନ୍ତା କରିବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ରହିଛି ତୁମର, ଉପକଥାର ବ୍ୟାସବାକ୍ୟ କ'ଣ? କଥାସ ନା କଥା ଠାରୁ ଅଧିକ ନା କଥା ଭଳି ନା କଥା ଠାରୁ ନ୍ୟୁନ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଉପକଥାର ବ୍ୟାସବାକ୍ୟ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, କଥାଠାରୁ ନ୍ୟୁନ। କଥାଠାରୁ ନ୍ୟୁନ ଉପକଥା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ତରଳେଇବା ଶବ୍ଦଟି କି ପ୍ରକାର କ୍ରିୟା? ତରଳେଇବା ନାମଧାତୁ କ୍ରିୟା ନା ମୌଳିକ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ଦେଶଜ କ୍ରିୟା? କୁହ, ତରଳେଇବା ଗୋଟେ କେଉଁ ପ୍ରକାର କ୍ରିୟା? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ପ୍ରେରଣାର୍ଥକ କ୍ରିୟା। ବୁଝିଲ? ତରଳେଇବା ହେଉଛି ତୁମର ପ୍ରେରଣାର୍ଥକ କ୍ରିୟା। ନାମଧାତୁ କ୍ରିୟା କାହାକୁ କୁହାଯାଏ? ନା ତୁମର ନାମଠାରୁ ଯେଉଁ କ୍ରିୟା ହୋଇଥାଏ, ନାମ ବା ବିଶେଷ୍ୟ ଠାରୁ ଯେଉଁ କ୍ରିୟା ହୋଇଥାଏ, ଯେମିତି ତୁମର ମନ, ମନରୁ ମନେଇବା, ଧୂଳି, ଧୂଳିରୁ ଧୂଳେଇବା। ବୁଝିପାରିଲ? ସେମିତି ତୁମର ଦେଇଛି ଯେଉଁ ମୌଳିକ କ୍ରିୟା। ମୌଳିକ କ୍ରିୟା ତାହେଲେ କାହାକୁ କୁହାଯାଏ? ତୁମର ଯେଉଁ କ୍ରିୟା ସ୍ୱତନ୍ତ୍ର ଭାବରେ ଥାଏ, ମାନେ ମୂଳ ରୂପରେ ଥାଏ, ଯେମିତି ଖାଇବା, ଯିବା, ଆସିବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦର ବଚନ କ'ଣ? ବିରାଡ଼ିଟା କେଉଁ ବଚନ? ବହୁ ବଚନ ନା ବଚନ ନା ଏକ ବଚନ ନା ବଚନ ଶୂନ୍ୟ? କୁହ, ବିରାଡ଼ିଟା କେଉଁ ବଚନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବହୁ ବଚନ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ସଂସ୍କାର କେଉଁ ସନ୍ଧି? ସଂସ୍କାରଟା ତୁମର କେଉଁ ସନ୍ଧି? ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ଦୀର୍ଘ ସ୍ୱର ସନ୍ଧି? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଂସ୍କାରଟା ତୁମର କେଉଁ ପ୍ରକାର ସନ୍ଧି? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ବ୍ୟଞ୍ଜନ ସନ୍ଧି। ବୁଝିଲ? ସଂସ୍କାରଟା ତୁମର ବ୍ୟଞ୍ଜନ ସନ୍ଧି। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ, ନହେଲେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତୁମର ବ୍ୟଞ୍ଜନ ସନ୍ଧି ହୁଏ। ସ୍ୱର ସନ୍ଧି କେମିତି ହୁଏ? ନା ତୁମର ଦୁଇଟି ସ୍ୱରବର୍ଣ୍ଣ ମିଶିକି ସନ୍ଧି ହେଲେ ତାକୁ ସ୍ୱର ସନ୍ଧି କୁହାଯାଏ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ନା ଯେଉଁ ସନ୍ଧିରେ ତୁମର ବିସର୍ଗ ଚିହ୍ନ ୟୁଜ୍ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଧୋବାକୁ ଲୁଗା ଦିଅ, ଧୋବାକୁ କେଉଁ ବିଭକ୍ତି? ଧୋବାକୁ ଲୁଗା ଦିଅ, ଏଇଟା କେଉଁ ପ୍ରକାର ବିଭକ୍ତି? ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ପଞ୍ଚମ ବିଭକ୍ତି ନା ଷଷ୍ଠୀ ବିଭକ୍ତି? କୁହ। ନା ଏଇଟା ହେବ ତୁମର କ'ଣ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ଦ୍ୱିତୀୟ ବିଭକ୍ତି। ଧୋବାକୁ ଲୁଗା ଦିଅ ଦ୍ୱିତୀୟ ବିଭକ୍ତି ହେବ।
କର୍ମକାରକରେ ତୁମର ଦ୍ୱିତୀୟ ବିଭକ୍ତି ହୁଏ। ସମ୍ବନ୍ଧ କାରକରେ ତୁମର କ'ଣ ହୁଏ ନା ଷଷ୍ଠୀ ବିଭକ୍ତି ହୁଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ତୁମର, ହୁତୁ ହୁତୁ ହେଇ ନିଆଁ ଜଳୁଛି। ହୁତୁ ହୁତୁଟା ତୁମର କେଉଁ ପ୍ରକାର ପଦ? ବିଶେଷ୍ୟ ପଦ ନା ତୁମର କ୍ରିୟାପଦ ନା ଅବ୍ୟୟ ନା କ୍ରିୟା ବିଶେଷଣ? କୁହ। ହୁତୁ ହୁତୁ ହେଇ ନିଆଁ ଜଳୁଛି, ଏଇଟା ତୁମର କେଉଁ ପ୍ରକାର ପଦ? ନା ତୁମର ଅପସନ୍ ଡି, କ୍ରିୟା ବିଶେଷଣ। ହୁତୁ ହୁତୁ ହେଇ ଜଳୁଛି, ହୁତୁ ହୁତୁଟା ତୁମର କ୍ରିୟା ବିଶେଷଣ ପଦ। ବୁଝିପାରିଲ? ଅବ୍ୟୟ ପଦ କାହାକୁ କୁହାଯାଏ ନା ତୁମର ଯେଉଁ ଶବ୍ଦର ରୂପ କେବେ ବଦଳେ ନାହିଁ, ଲିଙ୍ଗ, ବଚନ, ପୁରୁଷ ଅନୁସାରେ କେବେ ବି ତା'ର ରୂପ ଚେଞ୍ଜ ହୁଏ ନାହିଁ। ବୁଝିପାରିଲ? ତାହାକୁ କୁହନ୍ତି ଅବ୍ୟୟ ପଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ପରମ୍ପରାର ଅର୍ଥ। ପରମ୍ପରାର ଅର୍ଥ କ'ଣ? ନା ଯାହା ବଦଳୁଥାଏ, ନା ଯାହାକୁ ଆଦୌ ବଦଳୁ ନଥାଏ, ନା ଅନ୍ଧବିଶ୍ୱାସ, ନା କୌଣସିଟି ନୁହେଁ। କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପରମ୍ପରାର ଅର୍ଥ କେଉଁଟା? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଯାହା ଆଦୌ ବଦଳୁ ନଥାଏ ତାହାକୁ ପରମ୍ପରା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଅନନ୍ତ। ଅନନ୍ତଟା ତୁମର କେଉଁ ପ୍ରକାର ସମାସ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ ନା ଦ୍ୱନ୍ଦ୍ୱ? କୁହ, ଅନନ୍ତଟା ତୁମର କେଉଁ ପ୍ରକାର ସମାସ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ବହୁବ୍ରୀହି। ଅନନ୍ତଟା ତୁମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହନ୍ତି? ନା ତୁମର ଯେଉଁ ସମାସରେ ସମସ୍ତ ପଦ ଆଉ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ ଏକ ଅର୍ଥ ବୁଝାଏ। ବୁଝିଲ? ଯେମିତି ଦଶ ଆନନ ଯାହାର, ଦଶାନନ କାହାକୁ କୁହନ୍ତି? ନା ରାବଣ। ବୁଝିପାରିଲ? ତତ୍ପୁରୁଷ। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ନା ତୁମର ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାହାକୁ ତୁମର ତତ୍ପୁରୁଷ ସମାସ କୁହାଯାଏ। ବୁଝିପାରିଲ? ସମାସ କାହାକୁ କୁହନ୍ତି? ନା ତୁମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ସମାସ ତିଆରି ହୁଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର କେଉଁଟା ୟା ଭିତରୁ ତୁମର ତଦ୍ଧିତ ପଦ? କୁମ୍ଭାରୁଆ, ପାଠୁଆ, ଗମନ ନା ଶୟନ? ତଦ୍ଧିତ ପଦ ୟା ଭିତରୁ କେଉଁଟା କୁହ। ନା ଏହାର ସଠିକ୍ ଆନ୍ସର୍ ହେବ ତୁମର କେଉଁଟା? ଅପସନ୍ ଏ, କୁମ୍ଭାରୁଆଟା ତୁମର ତଦ୍ଧିତ ପଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ତେ ଦେବା ପାଇଁ ଚେଷ୍ଟା କର ଏହାର ସଠିକ୍ ଆନ୍ସର୍। ଆଜିର ଶେଷ କ୍ୱେଶ୍ଚନ୍, ସମାନ ଉଦର ଯେଉଁମାନଙ୍କର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାଦର ନା ସଦର ନା ସୋଦର ନା ସୌଦର? କୁହ, ସମାନ ଉଦର ଯେଉଁମାନଙ୍କର, କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ସୋଦର। ସୋଦର ହେବ ତୁମର ସଠିକ୍ ଆନ୍ସର୍। ସମାନ ଉଦର ଯେଉଁମାନଙ୍କର, ତାକୁ କ'ଣ କୁହନ୍ତି? ସୋଦର। ବୁଝିପାରିଲ? ତ ପିଲାମାନେ, ଏହା ଥିଲା ତୁମର ଆଜିର ପ୍ରାକ୍ଟିସ୍ ସେଟ୍। କେତେ ମାର୍କ ରଖିଲ କମେଣ୍ଟରେ ଜଣାଅ। କ୍ଲାସ୍ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାକି ଯଦି ତୁମର ଅଲଗା କ୍ଲାସ୍ କିଛି ଦେଖିବା ପାଇଁ ଚାହୁଁଛ, ଯେମିତିକି ଜିକେ, ଜିଏସ୍, କମ୍ପ୍ୟୁଟର, ଇଂଲିଶ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ପୁଣି ଦେଖା ହେବ ତୁମର ପରବର୍ତ୍ତୀ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଏମିତି ତୁମର ସପୋର୍ଟ ଜାରି ରଖ।